ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ନୂଆ ସକାଳ, ନୂଆ ଭ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ରୁ, ତ ଆଜି ମୋ ବାବା ଆସିଥିଲେ ସାବିତ୍ରୀ ପାଇଁ। ସେ ଆଜି ଚାଲି ଯାଉଛନ୍ତି, ଯିବେ ହେରି, ସେଥିପାଇଁ ମନଟା ବି ଟିକେ ଦୁଃଖ। ଆଉ ଯେହେତୁ ଆଜି ଯିବେ ହେରି, ତାଙ୍କ ପାଇଁ କିଛି ଆସିଲାଠୁ ମୁଁ ମାନେ ନନଭେଜ୍ ହିଁ କିଛି କରିନଥିଲି ଛୁଆମାନଙ୍କ ପାଇଁ, ତାଙ୍କ ପାଇଁ। ତ ସେମାନେ ଆଜି ପଳେଇବେ, ଭାଇଙ୍କ ଛୁଆମାନେ ବି ତାଙ୍କ ସହିତ ଆସିଥିଲେ। ତ ଆଜି ତାଙ୍କ ପାଇଁ କିଛି ଗୋଟେ ନନଭେଜ୍ କରିଦେବା। ଆଉ ଚାଲନ୍ତୁ, ଭ୍ଲଗ୍ଟି ଷ୍ଟାର୍ଟ କରିବା।
ଏବେ ମୁଁ ଷ୍ଟାର୍ଟ କରିଦେଲି ମୋର ଲଞ୍ଚ ପ୍ରିପାରେସନ୍। ଏଇଠି ଚିଙ୍ଗୁଡ଼ି ଆସିଛି, ସେଇଠି ପଲିଥିନ୍ ବ୍ୟାଗ୍ରେ ଚିକେନ୍ ଥିଲା। ତ ଏଠି ମସଲା ମୁଁ ପ୍ରିପେୟାର କରିଦେଇଛି। ଏବେ ଚିକେନ୍କୁ ଧୁଆଧୁଇ କରିକି ମ୍ୟାରିନେଟ୍ କରିବି। ବାସ୍, ଏଠି ଦହି, ଲୁଣ, ହଳଦୀ ଦେଇକି ଟିକେ ଚିକେନ୍କୁ ମ୍ୟାରିନେଟ୍ କରିନେଲି। ଦାସବାବୁ ଟିଫିନ୍ କରିକି ଯିବେ ଅଫିସ୍ ବାହାରିଛନ୍ତି। ଚକୁଳି ପିଠା କରିଥିଲି, ପିଆଜ ପକା ଚକୁଳି, ତ ସେ ଖାଉଛନ୍ତି। ତାଙ୍କ ପାଖରେ ବସିକି ମୁଁ ବି ଏଇଠି ମୋ ଖାଇବା ନେଉଥିଲି। ତ ଏମିତି ଚାଲିଲା। ତାପରେ ଆରମ୍ଭ କରିଦେଇଥିଲି ମୁଁ ମୋର କାମ।
ଦିଦି ଭିଡ଼ିଓ କରୁଛି।
କ'ଣ କିଏ ବେଶୀ ହେଲା?
ଓମ୍ ଭାଇ, ସେ ମତେ ଇନଡାଇରେକ୍ଟଲି କହୁଛି, କ'ଣ ଜାଣିଛୁ ନା? ମାଙ୍କଡ଼ ବୁଝିପାରିଲି ତୁ ଅବଶ୍ୟ କ'ଣ ହେଇଛି।
ସେ ଇନଡାଇରେକ୍ଟଲି କହିଲା, ତୁ ବୁଝିପାରିଲୁ?
ଆଉ ବୁଲେଇ ମକେଇ କହିବ, ମୁଁ କ'ଣ ବୋକା ନା କ'ଣ?
ମୁଁ ରୋଷେଇ ମଝିରୁ ଯାଇଥିଲି ସେମାନଙ୍କ ପାଟିତୁଣ୍ଡ ଶୁଣିକି। ଦେଖିଲା ବେଳକୁ ଦୁଇ ଭାଇ, ମାନେ ଭାଇଙ୍କ ପୁଅ, ମୋ ପୁଅ, ଆଉ ଟିକେ ତାଙ୍କର ଚାଲିଛି। ଆଉ ଦେଖିଲେ ତ ଛୁଆମାନେ କେମିତି ହେଉଛନ୍ତି। ମୁଁ ଏଇଠି ମୋର ଆରମ୍ଭ କରିଦେଲି, ମସଲା କଷାକଷି ଆରମ୍ଭ କରିଦେଲି। ବାସ୍, ଜଲ୍ଦି ଜଲ୍ଦି ସାରିଦେଲେ ସେମାନେ ଖାଇ ପିଇକି ବାହାରିଲେ କେମିତି କ'ଣ ବାହାରିବେ, ତ ସେଥିପାଇଁ ମୁଁ ଟିକେ ଫଟାଫଟ କାମ ଛିଣ୍ଡେଇବାକୁ ଚେଷ୍ଟା କରୁଛି। ସେପଟେ ମୋର ଚିଙ୍ଗୁଡ଼ି ତରକାରୀ ହେଇଯାଇଛି, ଏଠି ଚିକେନ୍ ମ୍ୟାରିନେଟ୍ ହେଇଛି, ଏଠି ଆଳୁ ଭାଜି ଦେଇଛି, ଏଠି ପିଆଜ କଷଉଛି, ଆଉ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇକି ଥୁଆ ହେଇଛି। ବାସ୍, ମସଲା କଷାକଷି କରିଦେଲି। ମଝିରେ ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି, ଯେହେତୁ ସେମାନେ ଯିବେ, ବ୍ୟସ୍ତ ଭିତରେ ମୋତେ ଆଉ ସମୟ ବି ହେଲାନି ଭିଡ଼ିଓ ବନେଇବି, ଗୋଟି ଗୋଟି ଜିନିଷ ପକେଇବି, ଭିଡ଼ିଓ ବନେଇବି, ଆଉ କିଛି ହେଲାନି। ଛୁଆମାନେ ତାଙ୍କ ମସ୍ତି ମଜାକରେ ରହିଲେ, ତେଣୁକରି ମୁଁ ଏକା ଏକା ବହୁତ ଅସୁବିଧା ହେଲା। ତେଣୁକରି ମୋର ଏଠି ମସଲା କଷାକଷି ହେଇଛି, ମସଲାରୁ ବି ତେଲ ଅଲରେଡ଼ି ବାହାରି ସାରିଲାଣି। ମୁଁ ଏପଟେ ପାଣି ଗରମ କରି ରଖିଛି। ଜଷ୍ଟ ହାଲକା ଗ୍ରେଭି କରିବି, ଟିକେ ବହଳା ବହଳା କରି ଗ୍ରେଭି କରିବି, ଆଉ କିଛି ନାହିଁ। ଚିଙ୍ଗୁଡ଼ି ତରକାରୀ ହେଇଯାଇଛି, ଆଉ ସାଲାଡ଼ ବନେଇଦେବି। ବାସ୍, ଖାଇବେ ସେମାନେ। ଆଉ ବାସ୍, ଚିକେନ୍ ମୋର ଏଠି ପୁରାପୁରି ରେଡ଼ି। ତ ଟିକେ ୟାକୁ ପାଣି ଦେଇକି ଫୁଟେଇଦେବି, ଗରମ ପାଣି ଦେଇକି, ତାପରେ ସେମାନେ ଖାଇବା ପିଇବା ଆରମ୍ଭ କରିବେ। ଆଉ ଏଇଠି ମୁଁ ସେମାନଙ୍କୁ ସବୁ ଖାଇବାକୁ ଦେଇ ଦେଇଥିଲି। ବାବା ଖାଇକି ଉଠି ଯାଇଛନ୍ତି, ତ ସେମାନଙ୍କର ଅଲମୋଷ୍ଟ ଖାଇବା ସରିଲାଣି। ଏଠି ଖାଇ ବସିଛନ୍ତି, ଚାଲିଛି ତାଙ୍କର ହସ ଖୁସି। ଯେହେତୁ ସେ ପଳେଇବେ ଆଉ କିଛି ସମୟ ପରେ, ମଜା କରୁଛନ୍ତି। ଆଉ ଏଇଠି ମୋର ଦାସବାବୁଙ୍କର ଖାଇବାକୁ ବସି ପଡ଼ିଛୁ। ଏଠି ଭାତ, ଚିଙ୍ଗୁଡ଼ି ତରକାରୀ, ଚିକେନ୍ ଆଉ ସାଲାଡ଼। ଦାସବାବୁ ସେଇଠି ବନଉଛନ୍ତି ଡାଲି। ଡାଲିରେ ସବୁ ଜହ୍ନି, ଆଳୁ ଏମିତି ସବୁ ପଡ଼ିଛି। ସେ ସେଇଠି ଲଙ୍କା ଫଙ୍କା ଦେଇ ପାଗ କରୁଛନ୍ତି। ଚିଙ୍ଗୁଡ଼ି ଭଜା ବି ଅଛି। ବାସ୍, ଆମେ ଦୁଇ ଜଣ ଖାଇଦେବୁ। ଏଇଠି ବସିକି ଏକାଥରକେ ଖାଇକି ଉଠିଯିବୁ ଆଉ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ହାଏ।
ହାଇ ନା ବାଏ?
ବାଏ ବାଏ ବାଏ। ସରି, ମୁଁ ହାଏ ହାଏ।
ସବୁ ବାଏ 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 କରିକି ଚାଲିଲ।
ତାପରେ ମୁଁ ଉଠି
ତାତିଛି ଚା ନା? ଧନ, ଗୋଟେ ସୁଗାର ଫ୍ରିଟା ନେଇ ଆସିଲୁ। ନାଇଁ, ପକେଇବନି।
ନାଇଁ ନାଇଁ ନାଇଁ, ଖାଇବା ପରେ ସେତେବେଳେ ମୋ ପାଖରେ ପଇସା ଅଛି ବା। ଅଛି। ନାଇଁ ନାଇଁ, ଏଠି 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 କୁତୁ କୁତୁ ଲାଗୁଛି, କୁତୁ କୁତୁ। ଦେଖୁନ, ₹200, 1 2।
ମୋର ସେଥିରୁ ଗୋଟେ।
ଜେଜେ ମତେ ଦଉଛୁ।
ଏଇଠି ବାବା ଆଉ ଦି ଛୁଆଙ୍କର ଯିବା ସମୟ ହେଇଗଲା। ମସ୍ତି, ମଜା, ହସ, ଖୁସି, ଖେଳ ସବୁ ସରିଗଲା। କୃଷ୍ଣା ଏଇଠି ତା ଅଜାକୁ ମୁଣ୍ଡିଆ ମାରିକି ପଳେଇଲା। ମୁଁ ଏଇଠି ବାବାଙ୍କୁ ପ୍ରଣାମ କରୁଛି। ବାବା ବି ବିଦାୟ ନେଇଗଲେ ମାଆଙ୍କଠୁ। ମାଆଙ୍କର ଦେହ ଖରାପ, ସେ ଶୋଇଥିଲେ, ତ ତାଙ୍କୁ କହିକି ସେ ବାହାରିଲେ। ବାସ୍, ସେମାନେ ଏବେ ପଳେଇବେ। ଗାଡ଼ି ଆସିକି ଠିଆ ହେଲାଣି।
ଆରେ, ଅଜାଙ୍କୁ ଟିକେ ହଗ୍ କରିଦିଅ।
ବାବାଙ୍କୁ ଏଇଠି ମୁଁ ହଗ୍ କରିଦେଲି। ମୋ ପୁଅ କହିଲା, ଆକ୍ଚୁଆଲି ଯେତେବେଳେ ନୂଆ ବାହାଘର ହେଇଥିଲା, ବାବା ଆସନ୍ତି ବୁଲିବାକୁ, ବୁଲିକି ଯାଆନ୍ତି। ବାବା ଗଲାବେଳେ ମୋତେ ବହୁତ କାନ୍ଦ ଲାଗେ। ମୁଁ ତାଙ୍କ ଆଗରେ ଜମା ବି କାନ୍ଦେନି, କିନ୍ତୁ ସେ ଗଲା ପରେ ମୋତେ ବହୁତ କାନ୍ଦ ଲାଗେ। ଆଉ ଏବେ ତ ପୁରୁଣା ହେଇଗଲାଣି, ଆଉ ଆଡ଼ଜଷ୍ଟ ହେଇଗଲାଣି ରହିବା, ଆଉ ଏବେ ଏତେଟା କିଛି ଲାଗୁନି। ତଥାପି ଦୁଃଖ ଲାଗୁଛି। ବାବା ଆସିଲେ, ରହିଲେ, କିଛି ଦିନ ସମୟ ମୋ ସହିତ କାଟିଲେ, ପିଲାମାନଙ୍କ ସହିତ ଏନ୍ଜୟ କଲେ, ଆଉ ଫାଇନାଲି ସେ ପୁଣି ପଳେଇଲେ ତାଙ୍କ ଜାଗାକୁ। ବାସ୍, ମୋର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।